31ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 16 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପ୍ରକାଶ ପାଇଲା CUET UG 2024 ପରୀକ୍ଷା ଫଳ, ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍, ଚଳିତ ଋତୁରେ ପ୍ରଥମ ଜଳ ନିଷ୍କାସନ। ସରିଲା ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟକାଳ। ମାଲକାନଗିରି ମାଓବାଦୀ ଉତ୍ପାତ ବଢ଼ିଲା ବେଳକୁ 2000 ଯବାନ ହଟାଇବାକୁ ସରକାରୀ ନିଷ୍ପତ୍ତି, ଯିବେ ଜାମ୍ମୁ କାଶ୍ମୀର। ପୁରୀ ସିଆରଜେଡ୍ ନିୟମର ଉଲ୍ଲଂଘନ, ବେଳାଭୂମିକୁ ବିକ୍ରି କରିବାକୁ ଚାଲିଛି ଯୋଜନା, ଚାଲିଛି ଘର ତିଆରି। ଓଡ଼ିଶାକୁ ପୋଲାଭରମ ଯନ୍ତ୍ରଣା, ଡ୍ୟାମ୍ ଉଚ୍ଚତା ବଢ଼ାଇବେ ଆନ୍ଧ୍ର ସରକାର, 3 ବର୍ଷରେ କାମ ସରିବ। ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜେପି ଡର, ତେଣୁ ଚୁପ୍। ଅସୁସ୍ଥ ରାୟଗଡ଼ା, ଡିପ୍ଥେରିଆ ଓ ମ୍ୟାଲେରିଆ ପରେ କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ, 2 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆକ୍ରାନ୍ତ। ଭୁବନେଶ୍ୱର ବିବାହିତା ମହିଳା ଇନ୍ସପେକ୍ଟରଙ୍କ ଘରେ ନିଶାସକ୍ତ ବରିଷ୍ଠ ଆଇପିଏସ୍ ବାହା ହେବାକୁ ଜିଦି କଲେ, ସ୍ୱାମୀଙ୍କୁ ବାଡ଼େଇ ମୁହଁ ଫଟାଇଲେ। ରାଉରକେଲା ଟ୍ରେନରେ ଗଞ୍ଜେଇ ଚୋରାଚାଲାଣ, 10 କିଲୋ ଗଞ୍ଜେଇ ସହ ବିହାରୀ ଯୁବକ ରୋଶନ କୁମାର ଗିରଫ।